ହାର୍ଦ୍ଦିକ ପାଣ୍ଡ୍ୟା। ପଡ଼ିଆରେ ଖେଳ ଚାଲିଥିଲା, ସେପଟେ ବଡ଼ ଘୋଷଣା କଲେ ହାର୍ଦ୍ଦିକ। ପଡ଼ିଆ ମଝିକୁ ଆସି ମହିଳାଙ୍କ ହାତ ଧରି କହିଲେ, "ଇଏ ମୋ ସ୍ତ୍ରୀ।" ଟିମ୍ ଇଣ୍ଡିଆର ଟି-20 ବିଶ୍ୱକପ୍ ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ଘୋଷଣା କରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ଦଳ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତି ଇତିହାସ ସୃଷ୍ଟି କରିଛି। ଭାରତ ଏକପାଖିଆ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଥିଲେ ଏବଂ ଗୋଟିଏ ୱିକେଟ୍ ନେଇଥିଲେ। ପାଣ୍ଡ୍ୟା 2026 ଟି-20 ବିଶ୍ୱକପ୍ରେ ସମସ୍ତ ନଅଟି ମ୍ୟାଚ୍ ଖେଳି 27.12ରେ 217 ରନ୍ କରିଥିଲେ ଏବଂ ନଅଟି ୱିକେଟ୍ ନେଇଥିଲେ। ଭାରତର ବିଜୟ ପରେ ଏହି ଅଲରାଉଣ୍ଡରଙ୍କୁ ତାଙ୍କ ପ୍ରେମିକାଙ୍କ ସହ ଦେଖିବାକୁ ମିଳିଥିଲା। ଭାରତର 2026 ଟି-20 ବିଶ୍ୱକପ୍ ଟାଇଟଲ ବିଜୟ ପରେ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କୁ ତାଙ୍କ ପତ୍ନୀ ବୋଲି କହିଥିଲେ। ଭାରତର ଷ୍ଟାର ଅଲରାଉଣ୍ଡର ଯତୀନ ସାପ୍ରୁଙ୍କ ସହ ଆଲୋଚନା ସମୟରେ ଏହା କହିଥିଲେ। ପାଣ୍ଡ୍ୟା କହିଥିଲେ ଯେ ଯେବେଠାରୁ ମାହିକା ତାଙ୍କ ଜୀବନରେ ଆସିଛନ୍ତି, ସେବେଠାରୁ ସେ ବିଜୟ ପରେ ବିଜୟ ଅନୁଭବ କରୁଛନ୍ତି। ତାଙ୍କ ଆସିବା ପରଠାରୁ ସବୁକିଛି ଠିକ୍ ଚାଲିଛି। ମାହିକାଙ୍କୁ ପ୍ରଶଂସା କରି ହାର୍ଦ୍ଦିକ ପାଣ୍ଡ୍ୟା ଆହୁରି କହିଥିଲେ ଯେ ସେ ତାଙ୍କ ସ୍ତ୍ରୀ। ସାକ୍ଷାତକାର ପରେ ହାର୍ଦ୍ଦିକ ଯେତେବେଳେ ମାହିକାଙ୍କୁ ଭେଟିଲେ, ସେ କେବଳ ତାଙ୍କୁ ଆଲିଙ୍ଗନ କରିନଥିଲେ, ବରଂ ତାଙ୍କ ଗାଲରେ ଚୁମ୍ବନ ମଧ୍ୟ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କେବଳ ମାହିକାଙ୍କ ବିଷୟରେ କହିନଥିଲେ, ବରଂ ତାଙ୍କର ଭବିଷ୍ୟତ ଲକ୍ଷ୍ୟ ମଧ୍ୟ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସେ ଆଗାମୀ 10 ବର୍ଷ ପାଇଁ କ୍ରିକେଟ ଖେଳିବାକୁ ଏବଂ ଅତିକ୍ରମରେ 5ରୁ 6 ଟ୍ରଫି ଜିତିବାକୁ ଯୋଜନା କରୁଛନ୍ତି। ଆହୁରି ମଧ୍ୟ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଦଳକୁ ଧନ୍ୟବାଦ ଜଣାଇ କହିଛନ୍ତି, "ମୁଁ କେବଳ କଠିନ ପରିଶ୍ରମ କରେ ଜଣେ ଭଲ ମଣିଷ ହେବା ପାଇଁ ଏବଂ ସେଥିପାଇଁ ବହୁତ ଲୋକ ମୋତେ ପ୍ରକୃତରେ ସମର୍ଥନ କରନ୍ତି। ମୁଁ ମୋ ଦଳ, ମୋହିତ କାର୍ତ୍ତିକ, ମୋର ଫିଜିଓ, ମୋର ସୁରକ୍ଷା ନୀତି, ମୋର ପୋଷଣ ବିଶେଷଜ୍ଞ ନିଖିଲ, ମୋର ପ୍ରଶିକ୍ଷକ ସାଗର, ମୋ ରୋଷେୟା ବିଜୟକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖୁଛନ୍ତି, ତାହା ହେଉଛି କାରଣ ଏହି ଲୋକମାନେ ପରଦା ପଛରେ ରହି ବହୁତ ମୋର ଯତ୍ନ ନିଅନ୍ତି।"